ପାକିସ୍ତାନରେ ଆମେରିକା-ଇରାନ ଶାନ୍ତି ଆଲୋଚନା। ପାକ୍ ପ୍ରତିନିଧିଙ୍କ ମଧ୍ୟସ୍ଥତାରେ ଆସନ୍ତାକାଲି ହେବ ମହାବୈଠକ। ଆମେରିକା ପକ୍ଷରୁ ନେତୃତ୍ୱ ନେବେ ଉପରାଷ୍ଟ୍ରପତି ଜେଡି ଭାନ୍ସ। ଆଲୋଚନାରେ ସାମିଲ ନେଇ ସ୍ପଷ୍ଟ କଲେ ଇରାନ ରାଷ୍ଟ୍ରପତି। ଇସଲାମାବାଦରେ ଦୁଇଦିନିଆ ଛୁଟି ସହିତ ସୁରକ୍ଷା କଡ଼ାକଡ଼ି। ଆଲୋଚନାରେ ଅଂଶଗ୍ରହଣ କରିବାକୁ ଥିବା ବ୍ୟକ୍ତିଙ୍କର ଏକ ସମ୍ଭାବ୍ୟ ତାଲିକା ପାକିସ୍ତାନୀ ଅଧିକାରୀମାନେ ପ୍ରକାଶ କରିଛନ୍ତି। ଆୟୋଜକ ଏବଂ ମଧ୍ୟସ୍ଥି ଭାବରେ ପାକିସ୍ତାନରୁ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ସାମିଲ ହେବେ। ତାଙ୍କ ସହିତ ସେନା ମୁଖ୍ୟ ସୟଦ ଆସିମ ମୁନିର ଏବଂ ଉପପ୍ରଧାନମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ ଇସାକ ଦାର ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଲେଫ୍ଟନାଣ୍ଟ ଜେନେରାଲ ଅସୀମ ମଲିକ ମଧ୍ୟ ଉପସ୍ଥିତ ରହିବେ। ଆମେରିକୀୟ ପ୍ରତିନିଧି ଦଳର ନେତୃତ୍ୱ ଉପରାଷ୍ଟ୍ରପତି ଜେଡି ଭାନ୍ସ ନେବେ। ତାଙ୍କ ସହିତ ସ୍ୱତନ୍ତ୍ର ପ୍ରତିନିଧି ଷ୍ଟିଭ ୱିଟକୋଫ ଏବଂ ପୂର୍ବତନ ବରିଷ୍ଠ ପରାମର୍ଶଦାତା ଜାରେଡ କୁଶନର ମଧ୍ୟ ରହିବେ। ଏହା ସହିତ ସେଣ୍ଟ୍ରାଲ କମାଣ୍ଡର ମୁଖ୍ୟ ଆଡମିରାଲ ବ୍ରାଡ କୁପର ମଧ୍ୟ ଏହି ଆଲୋଚନାରେ ଯୋଗଦେବେ। ଇରାନର ପ୍ରତିନିଧି ଦଳରେ ସଂସଦ ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ, ବୈଦେଶିକ ମନ୍ତ୍ରୀ ମଧ୍ୟ ଯୋଗ ଦେଉଛନ୍ତି ଆରାଗଚି ଏବଂ ଉପବୈଦେଶିକ ମନ୍ତ୍ରୀ ମାଜିଦ ରାଭାନଚି ମଧ୍ୟ ସାମିଲ ହେବେ। 1979 ମସିହା ପରେ ପ୍ରଥମ ଥର ପାଇଁ ଇରାନ ଆମେରିକା ମଧ୍ୟରେ ଉଚ୍ଚସ୍ତରୀୟ କଥାବାର୍ତ୍ତା ହେବାକୁ ଯାଉଛି। ଶାନ୍ତି ଆଲୋଚନାର ନିଷ୍କର୍ଷ ଉପରେ ସାରା ବିଶ୍ୱର ନଜର ରହୁଛି। ବୈଠକକୁ ନେଇ ଇସଲାମାବାଦରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାକିସ୍ତାନ ସରକାର ଲୋକାଲ ଛୁଟି ଘୋଷଣା କରିଥିବା ବେଳେ ରାଜଧାନୀର ମୁଖ୍ୟ ଅଞ୍ଚଳ, ବିଶେଷ କରି ସେରେନା ହୋଟେଲ ଏବଂ କୂଟନୈତିକ ଏନକ୍ଲେଭକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଇସଲାମାବାଦ ଏବଂ ରାୱଲପିଣ୍ଡି ମଧ୍ୟରେ ଅନେକ ରାସ୍ତା ବନ୍ଦ କରାଯାଇଛି। ଶାନ୍ତି ଆଲୋଚନା ପାଇଁ ଇରାନ 10ଟି ପଏଣ୍ଟ ସର୍ତ୍ତ ରଖିଥିବା ବେଳେ ଆମେରିକା ବି ନିଜର ଲକ୍ଷ୍ୟ ପୂରଣ ପାଇଁ ଆଶା ରଖିଛି। ଏହାରି ଭିତରେ ଇସଲାମାବାଦ ବୈଠକ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଶାନ୍ତି ଆଣିବା ଦିଗରେ ସଫଳ ହେବ କି ନାହିଁ, ତା ଉପରେ ଏବେ ନଜର ରହୁଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ପ୍ରଜ୍ଞା, ଯେତେବେଳେ ଶାନ୍ତି ଆଲୋଚନାକୁ ନେଇକି ବ୍ୟାପକ ବ୍ୟବସ୍ଥା କରାଯାଉଛି, କିନ୍ତୁ କେତେ ସଫଳ ହେବ ଏହି ଶାନ୍ତି ଆଲୋଚନା, ଏବେ ତା ଉପରେ ସାରା ବିଶ୍ୱର ନଜର ରହୁଛି। ସୂଚନା କଣ ଏ ସମ୍ପର୍କରେ?
ଇସଲାମାବାଦରେ ସେଇ ଉଚ୍ଚସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯେଉଁ ବୈଠକରେ ସମସ୍ତେ ଆଶାବାଦୀ ଅଛନ୍ତି କି କିଛି ଗୋଟେ ନିଷ୍କର୍ଷ ବାହାରୁ ଆଉ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରୁ। ତେବେ ଏହି ବୈଠକ ପାଇଁ ଆମେରିକାରୁ କିଏ ଆସୁଛନ୍ତି, ଇରାନରୁ କିଏ ଯାଉଛନ୍ତି ଆଉ ପାକିସ୍ତାନ ଯେହେତୁ ମଧ୍ୟସ୍ଥତା କରୁଛି ଆଉ ତାଙ୍କରି ଦେଶରେ ଏ ବୈଠକ ହେଉଛି, ତାଙ୍କ ପକ୍ଷରୁ କିଏ କିଏ ରହିବେ ସେ ବିଷୟରେ ବର୍ତ୍ତମାନ ଜାଣିବା। ତ ପ୍ରଥମେ ଯଦି ଆମେରିକା କଥା କହିବା, ଇଏ ମାନେ ଯୋଉ ଫଟୋ ଦେଖୁଛନ୍ତି ଇଏ ହେଉଛନ୍ତି ଆମେରିକାର ପ୍ରତିନିଧି, ଯିଏକି ଆମେରିକାର ପ୍ରତିନିଧି ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ, ତାଙ୍କ ପ୍ରତିନିଧିତ୍ୱରେ ପୁରା ଟିମ୍ ଆସିବ। ସେ ଟିମ୍ରେ କିଏ କିଏ ରହିବେ ନା ଷ୍ଟିଭ ୱିଟକଫ ରହିବେ, ଯିଏକି ଟ୍ରମ୍ପଙ୍କର ଅର୍ଥାତ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ହେଉଛନ୍ତି ସ୍ୱତନ୍ତ୍ର ପ୍ରତିନିଧି ରହିବେ। ପରବର୍ତ୍ତୀ ସମୟରେ ପୂର୍ବତନ ପରାମର୍ଶଦାତା ବା ବରିଷ୍ଠ ପରାମର୍ଶଦାତା, ଇଏ ବି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରିୟ, ଇଏ କିଏ ନା ହେଉଛି ଜାରେଡ କୁଶନର, ଇଏ ମଧ୍ୟ ଏ ବୈଠକରେ ରହିବେ। ପରବର୍ତ୍ତୀ ସମୟରେ ଆଡମିରାଲ ବ୍ରାଡ କୁପର, ଯିଏକି ସେଣ୍ଟ୍ରାଲ କମାଣ୍ଡର ମୁଖ୍ୟ, ସେଣ୍ଟ୍ରାଲ କମାଣ୍ଡର ମୁଖ୍ୟ ମଧ୍ୟ ଏଇଥିପାଇଁ ରହୁଛନ୍ତି କାହିଁକିନା ପୁରା ମଧ୍ୟପ୍ରାଚ୍ୟରେ ଆମେରିକାର ଯୋଉ ସେନା ରହିଛି ସେ ସେନାକୁ ଲିଡ୍ କରିବା ପାଇଁ ବା ସେନାର ନେତୃତ୍ୱ ପାଇଁ ଆମେରିକା ମଧ୍ୟପ୍ରାଚ୍ୟରେ ସେଣ୍ଟ୍ରାଲ କମାଣ୍ଡ ରଖିଛି। ତେଣୁ ସେଣ୍ଟ୍ରାଲ କମାଣ୍ଡର ଯିଏ ମୁଖ୍ୟ ଅଛନ୍ତି, ଯିଏ ହେଉଛନ୍ତି ଆଡମିରାଲ ବ୍ରାଡ କୁପର, ସିଏ ମଧ୍ୟ ଏ ବୈଠକରେ ରହିବେ, ଅର୍ଥାତ୍ ସିଏ ବି ଇସଲାମାବାଦ ଯିବେ। ତେଣୁ ଏଇ ଚାରି ଜଣ ମୁଖ୍ୟତଃ ବର୍ତ୍ତମାନ ଆମେରିକା ପକ୍ଷରୁ ପ୍ରତିନିଧିତ୍ୱ କରିବେ। ଯଦି ଦେଖିବା ଯେ ଯେହେତୁ ଏ ବୈଠକ ବର୍ତ୍ତମାନ ପାକିସ୍ତାନରେ ହେଉଛି, ମଧ୍ୟସ୍ଥତା ପାକିସ୍ତାନ କରୁଛି, ତାଙ୍କ ବିଷୟରେ ଜାଣିବା, କିନ୍ତୁ ତା ପୂର୍ବରୁ ଇରାନ ତରଫରୁ କିଏ ଅଛନ୍ତି ନା ଇରାନ ପକ୍ଷରୁ ଅଛନ୍ତି ମହମ୍ମଦ ବାଘେର ଗାଲିବାଫ, ଯିଏକି ସଂସଦର ବାଚସ୍ପତି ଅଛନ୍ତି ଇରାନର। ଯଦି ୟାଙ୍କ କଥା କହିବା, ଇଏ ପୂର୍ବରୁ IRGC, ଯାହା ଆମେ ଜାଣୁଛୁ ଯେ ଇରାନ ରେଭଲ୍ୟୁସନାରୀ ଗାର୍ଡ କର୍ପସ ଇରାନର, ତାଙ୍କର ହେଉଛି କମାଣ୍ଡର ଇନ୍ ଚିଫ୍ ଥିଲେ। ତେଣୁ ତାଙ୍କର ପ୍ରବଳ ଅଭିଜ୍ଞତା ରହିଛି ଯୁଦ୍ଧକୁ ନେଇ କୁହନ୍ତୁ ବା IRGCର ପରିଚାଳନାକୁ ନେଇକି କୁହନ୍ତୁ, ଅନ୍ତର୍ଜାତୀୟ ମାମଲା ମାନେ ଅନ୍ତରୀଣ ମାମଲା କୁହନ୍ତୁ ଇରାନର, ଇଏ ସବୁ ବିଷୟରେ ବାଘିବ ପୂର୍ବରୁ ହିଁ ବାଲିଗାଫ ହେଉଛନ୍ତି ଅବଗତ ଅଛନ୍ତି। ଆଉ ବର୍ତ୍ତମାନ ସେ ସଂସଦର ବାଚସ୍ପତି ଅଛନ୍ତି। ଆମେ ଦେଖୁଛୁ ଯୁଦ୍ଧ ଭିତରେ ବି ୟାଙ୍କର କଥା, ୟାଙ୍କର ଅନେକ ବୟାନ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ୟାଙ୍କର ଗୁରୁତ୍ୱ ଇରାନରେ କେତେ ଅଛି ସେଥିରୁ ଜଣାପଡୁଛି। ତେଣୁ ବର୍ତ୍ତମାନ ଇରାନ ପକ୍ଷରୁ ଇଏ କିଏ ନା ବାଘେର ଗାଲିବାଫ ଇଏ ସାମିଲ ହେବେ। ପରବର୍ତ୍ତୀ ସମୟରେ ଆବ୍ବାସ ଅରଗାଚି, ଯାହାଙ୍କର ଟ୍ୱିଟ୍ ଆମେ କ୍ରମାଗତ ଭାବରେ ଦେଖୁଛୁ, ଇରାନର ଷ୍ଟାଣ୍ଡ ଜାଣିପାରୁଛୁ, ସେ ହେଉଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ ହେଉଛନ୍ତି ଆବ୍ବାସ ଅରଗାଚି, ଇଏ ବି ସେ ବୈଠକରେ ସାମିଲ ରହିବେ, ଇଏ ବି ବୈଠକରେ ଉପସ୍ଥିତ ରହିବେ। ଆଉ ଯେତେ ବି ଆମେ କଥାବାର୍ତ୍ତା ଦେଖୁଛୁ, ଇରାନର ପ୍ରତିକ୍ରିୟା, ଇରାନର ପକ୍ଷ, ଆମେ ପ୍ରାୟତଃ ୟାଙ୍କ ଟ୍ୱିଟ୍ରୁ ହିଁ ଜାଣିବାକୁ ପାଇଥାଉ ଯେ ଇରାନ କ'ଣ ଚାହୁଁଛି, ଇରାନ କ'ଣ ଉତ୍ତର ଦେଇଛି। ତେଣୁ ଇଏ ବି ବର୍ତ୍ତମାନ ଉପସ୍ଥିତ ରହିବେ।
ପରବର୍ତ୍ତୀ ସମୟରେ ଆଉ କିଏ ରହିବେ ନା ମାଜିଦ ରାଭନାଚି, ଯିଏକି ଉପ ବୈଦେଶିକ ମନ୍ତ୍ରୀ, ଇଏ ମଧ୍ୟ ବର୍ତ୍ତମାନ ଇରାନ ପକ୍ଷରୁ ଉପସ୍ଥିତ ରହିବେ। ବର୍ତ୍ତମାନ ଯିବା ସେ ଇଣ୍ଟରେଷ୍ଟିଂ ଇଏ କ'ଣ ନା ହେଉଛି ପାକିସ୍ତାନ, ଯାହା ପ୍ରତିନିଧିତ୍ୱରେ ବର୍ତ୍ତମାନ ବା ଯାହାର ଯିଏ ମଧ୍ୟସ୍ଥତା ସାଜିଛି, ଯୋଉ ଦେଶରେ ବର୍ତ୍ତମାନ ଇରାନକୁ ଆଉ ଆମେରିକାକୁ ଆଲାଉ କରାହଉଛି। ତ ୟାଙ୍କ ପକ୍ଷରୁ କିଏ ରହିବେ ନା ସେହବାଜ ସରିଫ, ଯିଏକି ପ୍ରଧାନମନ୍ତ୍ରୀ ପାକିସ୍ତାନର। ପରବର୍ତ୍ତୀ ସମୟରେ chief of defence force Asim Munir, ଯିଏକି ଟ୍ରମ୍ପଙ୍କର ବହୁତ ଫେଭରେଟ୍, ସିଏ ବି ରହିବେ। ପରବର୍ତ୍ତୀ ସମୟରେ ଇସକ ଦାର, ଯିଏକି ଉପପ୍ରଧାନମନ୍ତ୍ରୀ ତଥା ତାଙ୍କର ବୈଦେଶିକ ମନ୍ତ୍ରୀ, ଆଉ ସମାନ ଭାବରେ ଅସୀମ ମଲିକ, ଯିଏକି ସୁରକ୍ଷା ପରାମର୍ଶଦାତା ଅସୀମ ମଲିକ, ଇଏ ବି ଉପସ୍ଥିତ ରହିବେ। ତେଣୁ ପାକିସ୍ତାନ ତରଫରୁ ଏମାନେ ରହିବେ, ଆମେରିକା ପକ୍ଷରୁ ଏମାନେ ରହିବେ, ଆଉ ଇରାନ ପକ୍ଷରୁ ଏଇମାନେ ବର୍ତ୍ତମାନ ରହିବେ। କିନ୍ତୁ ସବୁଠୁ ଏଠି ଗୋଟେ ଟୁଇଷ୍ଟ ଆଉ ଇଣ୍ଟରେଷ୍ଟିଂ କଥା ହେଉଛି, ଯେତେବେଳେ ଆମେରିକା ଗଣମାଧ୍ୟମରେ ପ୍ରକାଶ ପାଉଛି ଯେ ଇରାନର ଏ ପ୍ରତିନିଧି ପାକିସ୍ତାନରେ ପହଞ୍ଚି ସାରିଲାଣି ବୋଲି, ଇରାନ ପକ୍ଷରୁ କିନ୍ତୁ ଏ ଘଟଣାକୁ ମିଥ୍ୟା ବୋଲି କହୁଛି ଯେ ବର୍ତ୍ତମାନ ସୁଦ୍ଧା ଆମର ପ୍ରତିନିଧି ପାକିସ୍ତାନରେ ପହଞ୍ଚି ନାହାନ୍ତି। ଆଉ ଇରାନ କହୁଛି ଯେତେ ପର୍ଯ୍ୟନ୍ତ ଲେବାନନ ଉପରେ ସିଜ୍ ଫାୟାର ନ ହେଇଥିବ, ଅର୍ଥାତ୍ ଅସ୍ତ୍ରବିରତି ଘୋଷଣା ନ ହେଇଥିବ, ଇଏ ଶାନ୍ତିବାଦୀ ବୈଠକ କିଛି ହବାର ନାହିଁ। ଅର୍ଥାତ୍ ଲେବାନନ ଉପରେ ପ୍ରଥମେ ତୁମେ ଆକ୍ରମଣ ବନ୍ଦ କର, ଲେବାନନରେ ଯୋଉ ଲୋକମାନେ ମରୁଛନ୍ତି, ଇସ୍ରାଏଲ ଯୋଉ ଆକ୍ରମଣ କରୁଛନ୍ତି, ସେଠି ଆଗ କିଛି ଗୋଟେ ବନ୍ଦ ହଉ, ତାପରେ ଯାଇକି ଆମ ଟିମ୍ ପହଞ୍ଚିବ ଇସଲାମାବାଦରେ, ଆସନ୍ତାକାଲି ବୈଠକ ହବ। ତ ବର୍ତ୍ତମାନ ଇରାନ ପକ୍ଷରୁ ଏମାନେ ପ୍ରସ୍ତୁତ ଅଛନ୍ତି ଯିବେ, ଯେହେତୁ ଇରାନ ବି ପାକିସ୍ତାନ ବହୁତ ପାଖ, ତେଣୁ ମାନେ ସଂଯମରେ ଚାହିଁଲେ ବି ଯାଇ ପହଞ୍ଚି ପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରତିନିଧି ପାକିସ୍ତାନରେ ପହଞ୍ଚି ନାହାନ୍ତି, ମାନେ ଆଜି ସୁଦ୍ଧା ପହଞ୍ଚିବେ ବୋଲି ବର୍ତ୍ତମାନ ଇରାନ ପକ୍ଷରୁ କୁହାଯାଉଛି। ତେବେ ତାରି ଭିତରେ ନଜର ରହିବ ଯେ ଇସ୍ରାଏଲ କ'ଣ କରୁଛି, କାରଣ ଇରାନ କହୁଛି ଯେତେ ପର୍ଯ୍ୟନ୍ତ ଲେବାନନରେ ଆକ୍ରମଣ ବନ୍ଦ ନ ହେଇଛି ଆମେ ଶାନ୍ତି ଆଲୋଚନାକୁ ଯିବୁନି। ଆଉ ତାରି ଭିତରେ ଆଉ ଏକ ଖବର ମଧ୍ୟ ଆସିଲାଣି, ମୁଁ ଯାହା ଦେଇଦେବାକୁ ଚାହୁଁଛି, ଅପଡେଟ୍ ଖବର ରହିଛି। ଆମେରିକା କହିଲାଣି ଯେ ଆସନ୍ତା ସପ୍ତାହରେ ଆମେରିକା ମଧ୍ୟସ୍ଥତା କରିବ ଲେବାନନ ଆଉ ଇସ୍ରାଏଲ ଭିତରେ ଆଲୋଚନା କରିବା ପାଇଁ, କଥାବାର୍ତ୍ତା କରିବା ପାଇଁ। ଅର୍ଥାତ୍ ଲେବାନନରେ ଶାନ୍ତି ଫେରିବ, ଲେବାନନ ଉପରେ ଆକ୍ରମଣ ହବନି, ଇସ୍ରାଏଲ ଏକଥା ମାନିବ, ଆଉ ୟାର ମଧ୍ୟସ୍ଥତା ଆମେରିକା କରିବ। ଅର୍ଥାତ୍ ସେଠି ଗୋଟେ ସିଗ୍ନାଲ ଆସୁଛି ଯେ ସେଠି ବି ଲେବାନନରେ ବି ଶାନ୍ତି ଫେରିବ, ଲେବାନନ ଉପରେ ବି ଆକ୍ରମଣ ବନ୍ଦ ହେବ, ଆଉ ଏପଟେ ଏ ଶାନ୍ତି ଆଲୋଚନା ହେବ, ଯୋଉଥିରେ କି ଏ ପ୍ରତିନିଧିମାନେ ବର୍ତ୍ତମାନ ଆସନ୍ତାକାଲି ବୈଠକରେ ସାମିଲ ହେବେ। ଇରାନର ପକ୍ଷ ବିଷୟରେ ଆଲୋଚନା ହେବ, ଆମେରିକାର ସର୍ତ୍ତ ବିଷୟରେ ଆଲୋଚନା ହେବ, ମଝି ରାସ୍ତା ବାହାରିବ।
ନିଶ୍ଚିତ ଭାବରେ ପ୍ରଜ୍ଞା, କିନ୍ତୁ ଏ ତାଲିକାରେ କିଛି ପରିବର୍ତ୍ତନର ସମ୍ଭାବନା ରହୁଛି କି? ଯେଉଁମାନେ ଯୋଗ ଦେବେ, ଯେଉଁ ତାଲିକା ପ୍ରକାଶ କରିଛି ଆମେ ପାକିସ୍ତାନ ତରଫରୁ ପ୍ରକାଶ କରାଯାଇଛି, କିଛି ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି କି?
ଦେଖନ୍ତୁ, ଆମେରିକା ପକ୍ଷରୁ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ, କାରଣ ଆମେରିକା ସ୍ପଷ୍ଟ କରିସାରିଲାଣି, ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟ ହୋଇସାରିଲାଣି, ଟିମ୍ ଘୋଷଣା ହେଇସାରିଲାଣି, ଉପରାଷ୍ଟ୍ରପତିଙ୍କ ନେତୃତ୍ୱରେ ତାଙ୍କର ଯେଉଁ ସ୍ୱତନ୍ତ୍ର ପ୍ରତିନିଧି କୁହନ୍ତୁ, ଏମାନେ ସମସ୍ତେ ଆସିକି ପହଞ୍ଚିବେ। ପାକିସ୍ତାନ ପକ୍ଷରୁ ବି ଟିମ୍ ଯେଉଁମାନେ ଅଛନ୍ତି ସେମାନେ ରହିବେ। କଥା ରହିଲା ଇରାନ ପାଖରେ, କାରଣ ଇରାନ ଯଦି ପରିବର୍ତ୍ତନ ହୁଏ ଇରାନରେ ପରିବର୍ତ୍ତନ ହେଇପାରେ, କାରଣ ଇରାନରେ ଯେଉଁ ତିନି ନେତା ଅଛନ୍ତି ବର୍ତ୍ତମାନ ତାଙ୍କ ଭିତରୁ ଯେହେତୁ ଇରାନ ବର୍ତ୍ତମାନ କହୁଛି ଯେ ଲେବାନନରେ ଆକ୍ରମଣ ବନ୍ଦ ନହେଲା ଯେ ଆମେ ଯିବୁ ନାହିଁ, ଯଦି ସେଭଳିଆ ସ୍ଥିତି ଲାଗି ରହେ ହୁଏତ ଉଚ୍ଚସ୍ତରୀୟ ପ୍ରତିନିଧି ବଦଳରେ ତାଙ୍କ ତଳିଆ ଅଧିକାରୀ କାହାକୁ ପଠାଇ ଦେଇପାରନ୍ତି ହେଉଛି ଇରାନ ପକ୍ଷରୁ। ତେଣୁ ୟା ଉପରେ ନଜର ରହିବ ଯେ ଇରାନ କ'ଣ କରୁଛି, ଇରାନ ଉପରେ ମୁଖ୍ୟତଃ ନଜର ରହିବ, ନହେଲେ ଆମେରିକା ଆଉ ପାକିସ୍ତାନ ତାଙ୍କ ଟିମ୍ ସମାନ ରହିବେ, କିନ୍ତୁ କେବଳ ନଜର ରହିବ ଇରାନ ଉପରେ, ଯେହେତୁ ଇରାନ ଏବେ ବି କହୁଛି ଯେ ଲେବାନନ ଉପରେ ଆକ୍ରମଣ ବନ୍ଦ କର ନହେଲେ ଆମେ ଯିବୁନି।
କିନ୍ତୁ ଲେବାନନ ଶାନ୍ତି ଆଲୋଚନାରେ ସାମିଲ ହେବାର ବି କିଛି ସମ୍ଭାବନା ରହିବ କି?
ତେଣୁ ହଁ ଦେଖନ୍ତୁ, ଶାନ୍ତି ଆଲୋଚନା ହେବ, ଯେହେତୁ ବୈଠକ ବଡ଼ ହେଉଛି, ଉପରାଷ୍ଟ୍ରପତି ଯଦି ଇସଲାମାବାଦରେ ଆସିକି ପହଞ୍ଚିଯିବେ ଆମେରିକାର, ତାପରେ ଇରାନ ସେଠି ନ ପହଞ୍ଚିବ ତାହା ହେଇପାରିବ ନାହିଁ, ତାହା ହେଲା ମାନେ ଆମେରିକା ପ୍ରଚଣ୍ଡ ଆକ୍ରମଣ କରିବ। ତେଣୁ ଇରାନ ପକ୍ଷରୁ ନିଶ୍ଚିତ ଭାବରେ ପ୍ରତିନିଧି ସ୍ତରୀୟ ବୈଠକ ହେବ, ପ୍ରତିନିଧି ଯିବେ। କିନ୍ତୁ ଏଇ ଯୋଉ ପ୍ରତିନିଧି ଯେଉଁମାନେ କି ବର୍ତ୍ତମାନ ଉଚ୍ଚସ୍ତରୀୟ ପ୍ରତିନିଧି, କାରଣ ବର୍ତ୍ତମାନ ଇରାନରେ ମୁଖ୍ୟ କେହି ନାହାନ୍ତି, ମୋସ୍ତଫା ଖାମନେଇକୁ ଛାଡ଼ିଦେଲେ ଏମାନେ ହିଁ ବର୍ତ୍ତମାନ ମୁଖ୍ୟ। ଯଦି ଏମାନେ ନ ଯାଉଛନ୍ତି ତେବେ ଇରାନ ଯିଏ ଗୋଟେ ତଳ ସ୍ତରୀୟ ଗୋଟେ ପଠାଯିବ ବୋଲି କୁହାଯିବ।
ଠିକ ଅଛି, ଇସଲାମାବାଦରେ ଶାନ୍ତି ଆଲୋଚନା ହେବ, କିନ୍ତୁ ଆଗାମୀ ସମୟ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଆଉ କେତେ ସଫଳ ହେଉଛି ଆଲୋଚନା ତା ଉପରେ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଜ୍ଞା, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।